अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଯୋଉଦିନ ମୋତେ ଦେଖିବା ପାଇଁ ଯାଇଥିଲେ, ତ ସେଦିନ ଆମେ ଘରେ ଏମିତି ଗାର ଟାଣିକି ଯେଉଁ କିତକିତ ଖେଳନ୍ତି ନା, କିତକିତ ଖେଳୁଥିଲୁ। ବୋଉ କହିଲେ, ତତେ ଆଜି ଦେଖିବା ପାଇଁ ଆସିବେ। ମୁଁ କହିଲି, ଆସନ୍ତୁ, ସେଥିରେ କ'ଣ ଅଛି, ସେ ଦେଖିବେ ପଳେଇବେ, ବାହାଘର ହବାର ନାହିଁ।
କିତକିତ ଖେଳୁ ଖେଳୁ ଆପଣଙ୍କୁ ଏତେ ସାରା ଦାୟିତ୍ୱ ନେବାକୁ ପଡିଲା, କେମିତି ନେଲେ କୁହନ୍ତୁ?
ମୁଁ 2014ରେ ଆସିକି ଆଙ୍କ ସହିତ ରହିଲି, କନସେପ୍ଟ କଲି। ତାପରେ ପୁରା ଠିକଠାକ ଚାଲିଲା। ଡକ୍ଟର ଦେଖିଲେ, ସବୁ ମାସରେ ଚେକଅପ୍ ସବୁ ପୁରା ଠିକଠାକ ଥିଲା। ତାପରେ ଦିୱାଲି ପରଦିନ, ନଭେମ୍ବର 12 ଦିୱାଲି ପରଦିନ ପେନ୍ ହେଇନଥିଲା, କିନ୍ତୁ ମୋତେ କାହିଁ ଟିକେ ଅକ୍ୱାର୍ଡ଼ ଲାଗିଲା। ସାଙ୍ଗେ ସାଙ୍ଗେ ଆଡ଼ମିସନ୍ କରେଇଦେଲେ। ସାଙ୍ଗେ ସାଙ୍ଗେ ଆଡ଼ମିସନ୍ ହେଇଛି। ତାପରେ କେତେ ସମୟ ପରେ ପୁଅ ହେଲା। ସମସ୍ତେ ପୁରା ଖୁସି, ପୁଅ ହେଇଛି ଫାର୍ଷ୍ଟ ଟାଇମ୍ ପାଇଁ, ମାନେ ବଡ଼ ପୁଅର ପୁଅ ହେଇଛି, ମାନେ ପୁରା ଘରେ ଖୁସିର ମାହୋଲ, ପୁରା ମିଠା ଫିଠା ବଣ୍ଟା ହେଇକି। ପୁଅ ଯେତେବେଳେ ହେଲା, ପୁଅ ଆଉ କାନ୍ଦିଲାନି। ମାନେ ତାର ଲଙ୍ଗସର ଇନଫେକ୍ସନ୍ ଥିଲା, ପେଟ ଭିତରୁ ଲଙ୍ଗସ ଇନଫେକ୍ସନ୍ ଥିଲା, ଡକ୍ଟର କେହି ବି ଜାଣିପାରିଲେନି। ତାପରେ ସାଙ୍ଗେ ସାଙ୍ଗେ ତାକୁ କିଡ୍ କେୟାର ହସ୍ପିଟାଲ ନେଇଗଲେ। କିଡ୍ କେୟାର ହସ୍ପିଟାଲ ନେଲା ପରେ ସେଠି ପୁରା ଗୋଟେ ମାସ ରହିଲା।
ବାପରେ!
ଡିସେମ୍ବର 12 ରାତି 2ଟାରେ ସେ ଭାଇ ହସ୍ପିଟାଲରେ ଥିଲା, ଇଏ ସେଦିନ ସବୁଦିନ ରାତିରେ ଜଗନ୍ତି, ସେଦିନ ଆଉ ରାତି ନିଦ୍ରା ହେଇପାରିଲେନି, ଆସିକି ଘରେ ଶୋଇଥିଲେ। ଭାଇ ଫୋନ୍ କଲା, ଭାଇ ଟୋକା ଆଉ ନାହିଁ ବୋଲି। ତାପରେ ମୁଁ ପୁରା ଡିପ୍ରେସନକୁ ପଳେଇଲି। ମୋ ବାପ ଘରକୁ ମୋତେ ନେଇଗଲେ। ପୁରା ଡିପ୍ରେସନକୁ ଯାଇକି ତାପରେ ମାସେ ପରେ ଘରୁ ଆଣିଲେ। ତାପରେ ପୁଣି ସ୍କୁଲ ଜଏନ୍ କଲା ପରେ ସେ ଛୁଆଙ୍କୁ ଦେଖିଲା ପରେ ଫାଷ୍ଟ ପ୍ଲେ ସ୍କୁଲରେ ଯାଇକି ଜଏନ୍ କଲି। ତାପରେ ସେଠି ଛୁଆଙ୍କ ମାହୋଲରେ ସମସ୍ତେ କହିଲେ ଛୁଆଙ୍କ ମାହୋଲରେ ରହିଲେ ସେ ଭୁଲିଯିବ। ମାସେ ଖଣ୍ଡେ ସେ ଛୁଆଙ୍କୁ ଦେଖି ବହୁତ କାନ୍ଦିଲି। କାନ୍ଦିଲା ପରେ ତାପରେ ତାଙ୍କ ସହିତ ଆଡ଼ଜଷ୍ଟ ହେଇଗଲା। ତାପରେ ଶାଶୁ ଶ୍ୱଶୁର ବହୁତ ସପୋର୍ଟିଭ, ଘର ଲୋକଠୁ ଶାଶୁ ଶ୍ୱଶୁର ବହୁତ, ସମସ୍ତେ କହିଲେ ସେଥିରେ କ'ଣ ଅଛି, କିଛି ଅସୁବିଧା ନାହିଁ, ଆମେ ସବୁ ଅଛୁ ନା, ତୁ କାହିଁ ଏତେ, ମୋ ଶ୍ୱଶୁର ମୁଁ ତୋ ପୁଅ ନୁହେଁ, ତୁ କାହିଁ ଏତେ କାନ୍ଦୁଛୁ। ଘରର ଫାଷ୍ଟ ଛୁଆ ହେଇଥିଲା, ଏତେ କଷ୍ଟ ହେଲା। ତାପରେ ଆସ୍ତେ ଆସ୍ତେ ତାକୁ ସେ କଷ୍ଟକୁ ଭୁଲିକି ଆଙ୍କୁ ବି ବହୁତ ସାହସ ଦିଏ, ଠିକ୍ ଅଛି, କିଛି ନାହିଁ, ହେଇନି ହେଇନି, ଆମେ ଦି ଜଣ ନିଜ ତାକୁ ଯେତେ ଭୁଲିବାକୁ ଚାହିଁଲେ ବି କେବେ ଭୁଲି ହିଁ ହୁଏନି। ଏବେ ବି ମାନେ ତାଙ୍କ ଆଗରେ ମୁଁ କହିପାରେନି, ଯେବେ ବି ଦିୱାଲି ଆସୁଛି ତା କଥା ବହୁତ ମନେ ପଡ଼େ। ମୁଁ ଲୁଚିକି ଯାଇକି କାହାକୁ ହେଲେ ବି ଖାଇବାକୁ ଦେଇଦିଏ। ମୋ ପୁଅର ଆଜି ଜନ୍ମଦିନ ହେଇଥାନ୍ତା।
ମୁଁ ଏଇଟା ବିଲିଭ୍ କରେ, ଜଣେ ଯଦି ଆମକୁ ଛାଡ଼ିକି ଚାଲିଯାଆନ୍ତି, ଯଦି ପୁଣି କିଏ ଆମ ଘରକୁ ନୂଆ କି ଆସନ୍ତି, ତ ସେଇ ମଣିଷ ହିଁ ଗୋଟେ ନୂଆ ରୂପ ନେଇକି ଆମ ଘରକୁ ଆସନ୍ତି। ମୁଁ ଏଇଟାରେ ବିଲିଭ୍ କରେ। ତ ଆପଣ ବି ଏଇଆ ହିଁ ଭାବନ୍ତୁ, ଯୋଉ ପୁଅଟି ଆପଣଙ୍କର ଚାଲିଗଲା, ଝିଅ ଯୋଉ ଆସିଲା, ସିଏ ଆପଣଙ୍କ ପୁଅ ଝିଅ ରୂପରେ ଆପଣଙ୍କ ପାଖକୁ ପୁଣି ଆସିଛି।
ଆଜ୍ଞା।
ହେଲା?
ଆଜ୍ଞା, thank you.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।